ଜଗନ୍ନାଥଙ୍କ ପାଖରେ ବିଭିନ୍ନ ପ୍ରକାର ଭୋଗ ଲାଗିଥାଏ। ତା ଭିତରେ ଭୋଗ ଭିତରେ ମଧ୍ୟ ମହାପ୍ରଭୁଙ୍କର ପଖାଳ ଭୋଗ ଲାଗିଥାଏ। ଆଜି ସମସ୍ତେ ଉତ୍କଣ୍ଠାର ସହିତ ବଡ଼ ବଡ଼ିଆ ମାନେ, ଗରିବ କେତେବେଳେ କହେନି ପଖାଳ ଦିବସ ବୋଲି, କେବଳ ବଡ଼ ବଡ଼ିଆଙ୍କ ପାଇଁ ଆଜିର ଦିବସ ପଖାଳ ଦିବସ। କିନ୍ତୁ ଆମର ଆରାଧ୍ୟ ଦେବତା ପ୍ରତ୍ୟେକ ଦିନ ତିନିଥର ପଖାଳ ଖାଇଥାନ୍ତି, ତାର ମଧ୍ୟ କିମ୍ବଦନ୍ତୀ ଅଛି। ତା ଦ୍ୱିପର ଧୂପରେ ମହାପ୍ରଭୁଙ୍କର ପଖାଳ ଭୋଗ ଲାଗିଥାଏ, ସୁବାସିତ ପଖାଳ। ତା ସହିତ ମହାପ୍ରଭୁଙ୍କର ପାଖରେ ଅନନ୍ୟ ଭାବର ସହିତ ସନ୍ଧ୍ୟା ଧୂପରେ ମଧ୍ୟ ପଖାଳ ଭୋଗ ଲାଗିଥାଏ। ଆଉ ତାପରେ ଶୟନ କଲାବେଳେ ବଡ଼ ସିଙ୍ଗାର ବେଶରେ ମଧ୍ୟ ମହାପ୍ରଭୁ ସେଇଭଳି ଭାବରେ ପଖାଳ ଭୋଗ ଲାଗି ସାରିଲା ପରେ ମହାପ୍ରଭୁ ଶୟନ କରନ୍ତି ପଖାଳକୁ ଖାଇ। କାହିଁକି ନା ଇଏ ଓଡ଼ିଶାର ଗୋଟିଏ ଦୁଇଟି ନିଦ ପ୍ରାଧାନ୍ୟତା ନିଦ ରଖିଛି। ସେ କ'ଣ? ଗୋଟିଏ ପଣସ ଖିଆ ନିଦ ଆଉ ଗୋଟିଏ ପଖାଳ ଖିଆ ନିଦ। ସେଇଥିପାଇଁ ଓଡ଼ିଆର ଆରାଧ୍ୟ ଦେବତା ସମସ୍ତ ଚିନ୍ତାକୁ ଶୂନ୍ୟ କରିବା ପାଇଁ, ଭଲ ଭାବରେ ନିଦ୍ରା ଯିବା ପାଇଁ ମହାପ୍ରଭୁ କ'ଣ କରନ୍ତି? ବଡ଼ ସିଙ୍ଗାରରେ ପଖାଳ ବିଭିନ୍ନ ପ୍ରକାର ତା ଭିତରେ ଅଛି। ଚିପୁଡ଼ା ପଖାଳ ଅଛି, ସୁବାସିତ ପଖାଳ ଅଛି, ଟଭା ପଖାଳ ଅଛି। ମହାପ୍ରଭୁ ଏଇଭଳି ଭାବରେ ପଖାଳ ଓଳି ସ୍ୱତନ୍ତ୍ର ଭାବରେ ମଧ୍ୟ ଅଛି। ମହାପ୍ରଭୁଙ୍କର ଭୋଗ ଯେଉଁ ଲାଗେ, ପଖାଳ ଓଳି ମଧ୍ୟ ଅଛି ତା ଭିତରେ। ଓଳିରେ ହିଁ ମହାପ୍ରଭୁଙ୍କର ଦହି ପଖାଳ, କେତେବେଳେ ସୁବାସିତ ପଖାଳ ମହାପ୍ରଭୁଙ୍କର ପାଖରେ ଭୋଗ ଲାଗିଥାଏ।